ଆଦର୍ଶ ଶିକ୍ଷକ ଭାବେ ସମ୍ମାନିତ ହେଲେ କୋରାପୁଟ ଜିଲ୍ଲା ଖଟୁଲଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ଏହି ସମ୍ମାନ ପାଇଁ 45 ଜଣଙ୍କୁ ମନୋନୀତ କରାଯାଇଥିଲା। ତେବେ ଓଡ଼ିଶାରୁ କେବଳ ପବିତ୍ର ମୋହନ ଦାସ ହିଁ ଏହି ତାଲିକାରେ ସ୍ଥାନ ପାଇଥିଲେ। ଏଥିପାଇଁ ତାଙ୍କ ନିକଟକୁ ଛୁଟିଛି ପ୍ରଶଂସକଙ୍କ ଶୁଭେଚ୍ଛା ଓ ଶୁଭକାମନା।
ଆଦର୍ଶ ଶିକ୍ଷକ ଭାବେ ସମ୍ମାନିତ ହେଲେ ପବିତ୍ର ମୋହନ ଦାସ। କୋରାପୁଟ ଜିଲ୍ଲା ଖଟଲୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି ପବିତ୍ର ମୋହନ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଗୁରୁ ଦିବସ ଦିନ ତାଙ୍କୁ ଏହି ସମ୍ମାନ ଦିଆଯାଇଛି। ଏହି ସମ୍ମାନ ପାଇଁ 45 ଜଣ ଶିକ୍ଷକଙ୍କୁ ତାଲିକାଭୁକ୍ତ କରାଯାଇଥିବା ବେଳେ ଓଡ଼ିଶାରୁ ପବିତ୍ର ମୋହନ ଦାସ ହିଁ ଏଥିରେ ସ୍ଥାନ ପାଇଥିଲେ। କାଲି ଦିଲ୍ଲୀରେ ଫେରିବା ପରେ ବୋରିଗୁମା ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ବେଳେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ପାଇଲା ପରେ ସାଙ୍ଗେ ସାଙ୍ଗେ ଦିଲ୍ଲୀର ବହୁତ ସଂଗଠନ ବି ମୋତେ ଆସି ସ୍ୱାଗତ ଜଣାଇଲେ। ଭୁବନେଶ୍ୱରରେ ବିଭିନ୍ନ ସଂଗଠନ ବି ମୋତେ ସ୍ୱାଗତ ଜଣାଇଛନ୍ତି। କିନ୍ତୁ ନିଜର ମାଟିର ସ୍ୱାଗତ, ମାଟିର ଭାଇ ଭଉଣୀମାନଙ୍କର ସ୍ୱାଗତ ମୋତେ ବହୁତ ଉତ୍ସାହିତ କରିଥିଲା। ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇବା ଠାରୁ ମଧ୍ୟ ମୋତେ ଏଇଟା ଆହୁରି ବହୁତ ଉତ୍ସାହିତ କରିଥିଲା ଆଉ ମୋତେ ବହୁତ ଖୁସି ଲାଗିଥିଲା, ଯେହେତୁ ମୋର ଭାଇ ବନ୍ଧୁମାନଙ୍କର ଏସବୁ ସ୍ନେହ ଶ୍ରଦ୍ଧା ଦେଖିକରି ମୁଁ ତାଙ୍କ ନିକଟରେ ଋଣୀ ରହିଗଲି ସବୁଦିନ ପାଇଁ।
ଇତିହାସରେ ମଧ୍ୟ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ ଯେ ଆମ ବ୍ଲକର ଜଣେ ଶିକ୍ଷକ ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ପିଢ଼ି ପାଇଁ ଏହା ଏକ ଆନନ୍ଦର କଥା ଏବଂ ସୁରାକ ଯୋଗାଇବ ଯେ ସେମାନେ କେମିତି ସେମାନଙ୍କର କର୍ତ୍ତବ୍ୟ ପରାୟଣ ହେବେ ଏବଂ କର୍ମପରାୟଣ ହେବେ ଏବଂ ଶିକ୍ଷା ଓ ଶିକ୍ଷକର ଉନ୍ନତି ପାଇଁ ଆଗକୁ ଯିବେ।
ସେ ଗଣିତ ଓ ବିଜ୍ଞାନ ଭଳି ବିଷୟ ଅତି ସରଳ ଭାବରେ ବୁଝାଇ ଦିଅନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 2014ରେ ପ୍ରକୃତି ବନ୍ଧୁ, 2016ରେ ରାଜ୍ୟ ସ୍ତରରେ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ଓ ପ୍ରକୃତି ମିଶ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଦିନକୁ ଦିନ ସରକାରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ ପବିତ୍ର ମୋହନଙ୍କ ଏହି ସଫଳତା ଅଭିଭାବକଙ୍କୁ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ କରିବ ବୋଲି କହିଛନ୍ତି ପବିତ୍ର ମୋହନ ଦାସଙ୍କ ସ୍ତ୍ରୀ।
ଆମ ସାର୍ ବହୁତ ଭଲ ପାଠ ପଢ଼ାନ୍ତି। ମୁଁ ବହୁତ ଖୁସି ଅଛି। ଯେଉଁଟା ଆମକୁ ନ ବୁଝିପାରୁଛୁ, ସେଇଟା ବାରମ୍ବାର ବୁଝେଇ ଦେଉଛନ୍ତି ଆଉ ପଢ଼ାଉଛନ୍ତି ମଧ୍ୟ। ପ୍ରକୃତ ବନ୍ଧୁ, ପ୍ରକୃତ ମିତ୍ର ଆଉ ରାଜ୍ୟ ପୁରସ୍କାର ଆଉ ଏବେ ନ୍ୟାସନାଲ୍ ଆୱାର୍ଡ଼ ପୁରସ୍କାର ପାଉଛନ୍ତି। ମୁଁ ବହୁତ ଖୁସି ଅଛି।
ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଯେଉଁଦିନ ମେସେଜ ମିଳିଲା, ସେଦିନ ଆମେ ପରିବାରରେ ପ୍ରାୟ କିଏ ଶୋଇନୁ କହିବାକୁ ଗଲେ, କି ଖାଇନୁ ମଧ୍ୟ। ଏତେ ଖୁସିରେ ଆଉ ସେଇଟା କହିପାରିବି।
ପବିତ୍ର ମୋହନଙ୍କ ଏହି ସଫଳତା ଯୋଗୁଁ ବୋରିଗୁମା ଶିକ୍ଷକ ସମାଜରେ ଉତ୍ସାହର ମାହୋଲ ରହିଛି। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.